ବନ୍ଦେ ରସାନନ୍ଦಂ ପୂର୍ଣ୍ଣାନନ୍ଦಂ ସୁବିଗ୍ରହಂ ଆନନ୍ଦଂ ଚିନ୍ମୟରୂପಂ ବନ୍ଦେ ଗୁରୁ ପରାତ୍ପରಂ, ବନ୍ଦେ ଗୁରୁ ପରାତ୍ପରಂ। ଆଜିର ଏ ମଙ୍ଗଳବାର ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଭଗବାନ ଦୁଇପଦ ପାବନ ନାମ ନେବା। ବୋଲୋ ଆନନ୍ଦେ ଛବି ଘନ ଶ୍ୟାମା ହୋ, ବୋଲ ଜୟ ସିଆ ରାମା।
ଆନନ୍ଦେ ବୋଲ ଜୟ ଶ୍ୟାମା ବୋଲ ଜୟ ସିଆ ରାମ।
ବୋଲୋ ଆନନ୍ଦେ ଛବି ଘନ ଶ୍ୟାମା ହୋ, ବୋଲ ଜୟ ସିଆ ରାମା।
ଆନନ୍ଦେ ଛବି ଘନ ଶ୍ୟାମା ବୋଲ ଜୟ ସିଆ ରାମ।
ଜୟ ସିଆ ରାମ ବୋଲୋ, ଜୟ ସିଆ ରାମ ବୋଲୋ।
ଜୟ ସିଆ ରାମ ବୋଲ, ଜୟ ସିଆ ରାମ।
ବୋଲୋ ରାମ ଶ୍ରୀ ରାମ ଶ୍ରୀ ରାମ ହୋ, ବୋଲୋ ଜୟ ସିଆ ରାମ।
ଆନନ୍ଦେ ଛବି ଘନ ଶ୍ୟାମା ବୋଲ ଜୟ ସିଆ ରାମ।
ବୋଲୋ ଆନନ୍ଦେ ଛବି ଘନ ଶ୍ୟାମା ହୋ, ବୋଲୋ ଜୟ ସିଆ ରାମ। ବୋଲ ଭକ୍ତ ଭଗବାନ କି। ଚରିତମ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ ଏକୈକಂ ଅକ୍ଷରಂ ପୁଂସାಂ ମହାପାତକନାଶନಂ। ତାହେଲେ ବାଲ୍ମୀକି ମହାମୁନି ସଂସ୍କୃତ ରାମାୟଣରେ ଲେଖିଲେ, ଚରିତମ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ। ଭଗବାନଙ୍କର ଚରିତ୍ର ଶତକୋଟି ଭାବରେ ବ୍ୟାପ୍ତ ହୋଇଛନ୍ତି। ଏଥିରୁ ଗୋଟିଏ ଗୋଟିଏ ନାମ, ଏଥିରୁ ଗୋଟିଏ ଗୋଟିଏ ଗାଥାକୁ ଗାୟନ କଲେ ସହସ୍ର ସହସ୍ର ହଜାର ହଜାର ବ୍ରହ୍ମହତ୍ୟା ଦୋଷ ମୋଚନ ହୋଇଯାଇପାରେ। ଚରିତମ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ ଏକୈକମ ଅକ୍ଷରମ ପୁଂସାମ ମହାପାତକ ନାଶନ। ଏଇ କଥାକୁ ମନ ଭିତରେ ରଖି ଦିନେ ବିଶ୍ୱ ଚକ୍ରବର୍ତ୍ତୀ ସମ୍ରାଟ ରାଜା ଦଶରଥ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ। ରାଜା ବୋଇଲେ, ମୁଁ ବଡ଼ ସଙ୍କଟେ ପଡ଼ିଛି, ପାରିଧିକି ଯାଇ ମୁନି ପୁତ୍ରକୁ ବଧିଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ରାମ ଧରିଲେ ନ ଦଣ୍ଡେ କାଳ ଯମ।
ଏହା ଶୁଣି ବାମଦେବ ବୋଇଲେ ବଚନ, ତିନିବାର ରାମ ନାମ ଜପ ହେ ରାଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ବୋଲାନ୍ଦକନ୍ଦ ଭଗବାନ କି। ରାଜା କରପତ୍ର ଯୋଡ଼ି କଲେ, ହେ ଗୁରୁପୁତ୍ର ବାମଦେବ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି। ପାରିଧି କରିବା ପାଇଁ ଯାଇ ମୁଁ କ'ଣ କରିଛି? ମୁନିପୁତ୍ରକୁ ବଦ୍ଧ କରିଛି। ଏଇ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ, ଏ ମୁନିପୁତ୍ର ହତ୍ୟା ଦୋଷରୁ ମୁକ୍ତି ପାଇଁ ଆପଣ ମୋତେ ଟିକେ ମାର୍ଗ ଦେଖାଇ ଦିଅନ୍ତୁ। ବାମଦେବ ଦୁଇ ଆଖକୁ ବନ୍ଦ କରି କହିଲେ, ଠିକ୍ ଅଛି, ଆପଣ ରାଜନଗରକୁ ଯାଆନ୍ତୁ, ସ୍ନାନ ଶୌଚ ହେଇ ତିନିଥର ରାମ ନାମ ଜପ କରିଦିଅନ୍ତୁ, ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବେ। ରାଜା ଦଶରଥ ପ୍ରଣାମ କରି ଅଯୋଧ୍ୟାକୁ ଆସିଲେ। ସ୍ନାନ ଶୌଚ ହୋଇ ଆସନ ପକାଇ ପୂର୍ବ ଦିଗକୁ ମୁହଁ କରି ତିନିଥର ରାମ ନାମ ଉଚ୍ଚାରଣ କରିଦେଲେ, ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇଛି ବୋଲି ଭାବିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏଥୁ ଅନ୍ତେ ବଶିଷ୍ଠ ଯେ ଆଶ୍ରମେ ଆସିଲେ, ବାମଦେବ ସବୁ କଥା ବୁଝାଇ କହିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ତ ଯେଉଁ ସମୟରେ ଗୁରୁ ବଶିଷ୍ଠ ରାଜା ଦଶରଥଙ୍କର ପ୍ରସ୍ଥାନ ପରେ ଆଶ୍ରମକୁ ଆସିଲେ, ବାମଦେବ କହିଲେ, ବିଶ୍ୱ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜ ଆସିଥିଲେ, ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ମୁଁ ତିନିଥର ରାମ ନାମକୁ ଜପ କରିବା ପାଇଁ କହିଲି। ତାହେଲେ ସେହି ସମୟରେ ଗୁରୁ ବଶିଷ୍ଠ କହିଲେ, ମୋର ପୁତ୍ର ହୋଇ ତୁହି ଏକି କୃତ୍ୟ କଲୁ, ତିନିଥର ରାମ ନାମ ଜପ ତୁ ବୋଇଲୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ମୋର ପୁତ୍ର ହୋଇ ତୁହି ଏଡ଼ିକି ଅଧମ, ମୋ ପାଶୁ ଅନ୍ତର ହୁଅ ଚଣ୍ଡାଳ ଜନମ। ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ତ ସଜ୍ଜନ ବୃନ୍ଦ, ଗୁରୁ ବଶିଷ୍ଠ କହିଲେ, ତୁ ଗୁରୁପୁତ୍ର ହୋଇ ଏ ଆଶ୍ରମର ଦାୟିତ୍ୱ ନେବା କଥା। ଗୋଟିଏ ବାର ରାମ ନାମ ସହସ୍ର ସହସ୍ର ହଜାର ହଜାର ଲକ୍ଷ ଲକ୍ଷ ବ୍ରହ୍ମହତ୍ୟା ଦୋଷକୁ ମୋଚନ କରିଦେଇପାରେ, ତୁ ତାକୁ ତିନିଥର ରାମ ନାମ ଜପ କରିବା ପାଇଁ କହିଲୁ। ଆମେ ଚିନ୍ତା କରିବା, ଆମେ ତ ରାମ ନାମ ଜପ କରୁଛେ, ପାପ କ୍ଷୟ ହେଉଛି ନା ନାହିଁ? ତାହେଲେ 1986 ମସିହା ଜୁନ୍ ମାସ 8 ତାରିଖରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିରଞ୍ଜନ ଦେବ ତୀର୍ଥ ସ୍ୱାମୀ ସହିତ ମୋର କାର୍ଯ୍ୟକ୍ରମ ଥାଏ। ମୁଁ ପଚାରିଲି, ଗୁରୁଦେବ, ଲୋକମାନେ ତ ନାମ ଜପ କରୁଛନ୍ତି, ପାପ କାହିଁକି କ୍ଷୟ ହେଉନାହିଁ? ଗୁରୁଦେବ ସେଦିନ କହିଲେ, ମଝିରେ ସମସ୍ତେ ଲୁଗା ରଖିଛନ୍ତି, ଗୋଟିଏ ହାତରେ ସାବୁନ ଧରିଛନ୍ତି, ଅନ୍ୟ ହାତରେ ମାଟି ରଖିଛନ୍ତି। ସାବୁନ ଲଗେଇ ଲୁଗାକୁ ସଫା କରୁଛନ୍ତି, ମାଟି ପକେଇ ଗନ୍ଧିଆ କରୁଛନ୍ତି। ଅର୍ଥାତ୍ ନାମ ଜପ କଲା ପରେ ଯଦି ଆଉ ପାପ କାମ କରିବେ ନାହିଁ, ତାହେଲେ ପାପ କ୍ଷୟ ହେଇଗଲା। ଠିକ୍ ସେଭଳିଆ ଗୁରୁ ବଶିଷ୍ଠ କହିଲେ, ତୋତେ ଔଷଧ ଦୋକାନରେ ବସେଇଲି ବୋଲି ତୁ ପ୍ରେସକ୍ରିପସନ୍ ନ ଦେଖେଇ ଔଷଧ ଦେବୁ, ରୋଗୀ ମୃତ୍ୟୁ ମୁଖରେ ପଡ଼ିବ। ତୁ ରାମ ନାମର ଅବମାନନା କଲୁ, ତେଣୁ ମୁଁ ଆଶ୍ରମରୁ ଚାଲିଯା, ଚଣ୍ଡାଳ ଜନ୍ମ ହେଇଥା। ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱ ଚକ୍ରବର୍ତ୍ତୀ ସମ୍ରାଟ କ'ଣ କଲେ? ପୁଣି ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଆସି ପହଞ୍ଚିଲେ। ଗୁରୁ ଗୃହ ଗୟନ୍ତୁ ରତ ମହିପାଲା, ଚରଣ ଲାଗି କରି ବିନୟ ବିଶାଲା। ହରି ବୋଲ।
ଜୟ ହୋ ଆନନ୍ଦ ବୋଲି ବିତାଓରେ ଦିନ, ଆନନ୍ଦେ ରଖିବେ ତତେ ପ୍ରଭୁ ଘନଶ୍ୟାମ।
ବୋଲ ଭକ୍ତ ଭଗବାନ କି ତ ସଜ୍ଜନ ବୃନ୍ଦ, ଗୁରୁ ଗୃହ ଗୟ ତୁରତ ମହିପାଲା, ଚରଣ ଲାଗି କରି ବିନୟ ବିଶାଲା।
ଜୟ।
ପାଦ ତଲେ ପଡ଼ିଗଲେ, କହିଲେ, ଗୁରୁଦେବ, ଆପଣଙ୍କର କୃପା ହେଲେ, ଅନୁକମ୍ପା ହେଲେ, ଦୟା ହେଲେ, ଆଶୀର୍ବାଦ ହେଲେ ମୁଁ ଗୋଟେ ପୁତ୍ର ପାଇବି। କହିଲେ, ଠିକ୍ ଅଛି। ଏହି ସମୟରେ ଗୁରୁ ବଶିଷ୍ଠ ଧ୍ୟାନ ବେଳେ ବସିଲେ ଏବଂ ଜାଣିଲେ, କହିଲେ, ଦେଖ, ଏ ଯେଉଁ ପୁତ୍ରେଷ୍ଟି ଯଜ୍ଞ ହେବ ତାର ଦାୟିତ୍ୱ ମୁଁ ନେଇପାରିବି ନାହିଁ। ହିମାଳୟର ଉତ୍ତର ଦିଗରେ ଏକ ଜାଗା ଅଛି, ଲୋମପାଦ ନାମରେ ଏକ ଋଷି, ତାଙ୍କ ଦେହରୁ ଗୋଟିଏ ଲୋମ ଖସିଲେ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗର ଅବସାନ ହୋଇଥାଏ। ତାଙ୍କର ଆଦର୍ଶ ଶିଷ୍ୟ, ଆଦର୍ଶ ପୁତ୍ର ସେ ହେଉଛନ୍ତି ଋଷ୍ୟଶୃଙ୍ଗ। କେତେକ ଶାସ୍ତ୍ର କହୁଛନ୍ତି ଦଶରଥ ମହାରାଜଙ୍କର ଗୋଟେ କନ୍ୟା ଶାନ୍ତା, ଶାନ୍ତାକୁ କ'ଣ କରିଥିଲେ? ଋଷ୍ୟଶୃଙ୍ଗ ବିବାହ କରିଥିଲେ। ଗୁରୁ ବଶିଷ୍ଠ କହିଲେ, ମିଥିଳାପୁରରୁ ଅନାବୃଷ୍ଟିକୁ ଦୂରୀଭୂତ କରିବା ପାଇଁ ଋଷ୍ୟଶୃଙ୍ଗକୁ ନିମନ୍ତ୍ରଣ କରିଛନ୍ତି ପୁରାଥରେ ମିଥିଳାର ରାଜା ଜନକ, ତାଙ୍କୁ ଆମେ ଟିକେ ନିମନ୍ତ୍ରଣ କରିବା। ତବ ବଶିଷ୍ଠ ଶୃଙ୍ଗୀ ଋଷି ବୋଲାବା, ପୁତ୍ର ଲାଭ ଶୁଭ ଯଜ୍ଞ କରାବା।
ଜୟ ଆନନ୍ଦ ବୋଲି ବିତାରେ ଦିନ, ଆନନ୍ଦେ ରଖିବେ ତୋତେ ଶ୍ରୀ ରାଧା ରମଣ।
ବୋଲ ଭକ୍ତ ଭଗବାନ କି। କହିଲେ, ଦେଖ, ଗୁରୁ ବଶିଷ୍ଠଙ୍କ ନିର୍ଦ୍ଦେଶ କ୍ରମେ ଋଷ୍ୟଶୃଙ୍ଗ ମହାମୁନିଙ୍କୁ ମିଥିଳାପୁରରୁ ନିମନ୍ତ୍ରଣ କରାଗଲା। ସଜ୍ଜନ ବୃନ୍ଦ, ଋଷ୍ୟଶୃଙ୍ଗ ମହାମୁନିଙ୍କୁ ନିମନ୍ତ୍ରଣ କରାଗଲା, ଯଜ୍ଞର ସମସ୍ତ ବ୍ୟବସ୍ଥା କରାଗଲା ଏବଂ ଋଷ୍ୟଶୃଙ୍ଗ ମହାମୁନି ଯଜ୍ଞର ସବୁ ଆୟୋଜନ କଲେ। ସମସ୍ତ ଦେବତାମାନଙ୍କୁ ଆବାହନ କଲା ପରେ ସେ କ'ଣ କଲେ? ଯଜ୍ଞ ପାଇଁ ସମସ୍ତ ପ୍ରକାର ଆହୁତି ଦେଲେ। ସେଇ ଆହୁତିରେ କ'ଣ ହେଉଛି ନା, ଭଗବାନଙ୍କର ଦୃଷ୍ଟି ପଡ଼ିଲା, ଦେବତାମାନଙ୍କର ଦୃଷ୍ଟି ପଡ଼ିଲା। ତବ ବଶିଷ୍ଠ ଶୃଙ୍ଗୀ ଋଷି ବୋଲାବା, ପୁତ୍ର ଲାଭ ଶୁଭ ଯଜ୍ଞ କରାବା।
ଜୟ ଆନନ୍ଦ ବୋଲି ବିତାରେ ଦିନ, ଆନନ୍ଦେ ରଖିବେ ତ ଶ୍ରୀ ରାଧା ରମଣ।
ପ୍ରେମ ସହିତ ମୁନି ଆହୁତି ଦେନା, ପ୍ରେମ ତେ ଅଗଟ, ପ୍ରେମ ତେ ପ୍ରଗଟ ଜଗ ପହିକେନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ଶ୍ରୀ ସୁନ୍ଦର ଶ୍ୟାମ।
ବୋଲ ଭକ୍ତ ଭଗବାନ କି। ପ୍ରେମ ସହିତ, ଶ୍ରଦ୍ଧା ସହିତ, ନିଷ୍ଠା ସହିତ, ଆଗ୍ରହ ସହିତ ଆଜି ଋଷ୍ୟଶୃଙ୍ଗ ସବୁ ଆହୁତି ପ୍ରଦାନ କଲେ। ଯେତେବେଳେ ସମସ୍ତ ଆହୁତି ପ୍ରଦାନ କଲେ, ଓମ୍ ଦାଶରଥା ବିଦ୍ମହେ ସୀତା ବଲ୍ଲଭା ଧୀମହି ତନ୍ମ ରାମ ପ୍ରଚୋଦୟାତ ସ୍ୱାହା। ଇଦಂ ରାମଚନ୍ଦ୍ରାୟ ନମଃ। ଓମ୍ ତଦ୍ବିଷ୍ଣୁ ପରମ ପଦମ ସଦା ପୁଷନ୍ତି ସୂରୟ ଦିବ୍ୟ ଚକ୍ରାତଦ ସ୍ୱାହା। ଇଦಂ ବିଷ୍ଣବେ ନମଃ। ଏମିତି ଯେତେବେଳେ ଆହୁତି ପ୍ରଦାନ କଲେ, ପରିଶେଷରେ ଯେଉଁ ସମୟରେ ଅନ୍ଧ ଋଷି ଯେଉଁ ଶ୍ରୀଫଳକୁ ଦେଇଥିଲେ, ସେ ଫଳକୁ ଯଜ୍ଞ ଅଗ୍ନି ମଧ୍ୟେ ନିକ୍ଷେପିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ଶ୍ରୀ ସୁନ୍ଦର ଶ୍ୟାମ।
ହରି ବୋଲ, ହରି ବୋଲ। ତ ସଜ୍ଜନ ବୃନ୍ଦ, ଅନ୍ଧ ଋଷି ଅଭିଶାପ ଦେଲାବେଳେ ଯେଉଁ ଶ୍ରୀଫଳ ଦେଇଥିଲେ, ଯେଉଁ ନାରିକେଳ ଦେଇଥିଲେ, ଦଶରଥ ମହାରାଜ ଗୁରୁ ବଶିଷ୍ଠଙ୍କୁ ଦେଇଥିଲେ। ଗୁରୁ ବଶିଷ୍ଠ ମହାରାଜ କ'ଣ କଲେ? ସେ ନାରିକେଳକୁ ଧରିଲେ, ରାଜା ଦଶରଥଙ୍କୁ ଏବଂ ସଭାସ୍ଥଳ ସମସ୍ତଙ୍କୁ ଟିକେ ଛୁଇଁ ଦେଲେ। ଛୁଇଁ ଦେଇକିରି କ'ଣ କଲେ? ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ ସକଳಂ ପରସ୍ମୈ ଶ୍ରୀମନ୍ନାରାୟଣ ଇତି ସମର୍ପୟାମି। ଏଇ କଥା କହି ଯେତେବେଳେ କ'ଣ କଲେ, ଯଜ୍ଞର ଅଗ୍ନି ଭିତରେ ସେଇ ନାରିକେଳକୁ ସମର୍ପଣ କଲେ। ସେ ଅଗ୍ନିରେ ନାରାୟଣ ନିଜେ ବିଜେ କଲେ, ଦେବତା ମାନେ ଯେ ଦେଖି ସନ୍ତୁଷ୍ଟ ହୋଇଲେ। ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ନିଜେ ବିଷ୍ଣୁ ଭଗବାନ ସେ ଅଗ୍ନି ଭିତରେ ପ୍ରବେଶ କଲେ। ଯଜ୍ଞର ଅନ୍ତିମ ପର୍ଯ୍ୟାୟରେ ଆଜି ଋଷ୍ୟଶୃଙ୍ଗ କ'ଣ କଲେ? ୟହ ବି ବାଣ୍ଟି ଦେଓ ନୃପ ଯାଏ, ଯଥା ଯୋଗ ଯିବେ ଭାଗ ବନାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ବୋଲାନ୍ତ ଭଗବାନ କି ଋଷ୍ୟଶୃଙ୍ଗ ମହାମୁନି ସେଇ ଚରୁକୁ ନେଇ କହିଲେ, ହେ ବିଶ୍ୱ ଚକ୍ରବର୍ତ୍ତୀ ସମ୍ରାଟ, ଆପଣ ଏ ଚରୁକୁ ନେବେ ଏବଂ ଏ ଅଯୋଧ୍ୟାର ରାଣୀମାନଙ୍କୁ କହିବେ ସ୍ନାନ ଶୌଚ ହେଇ କୂଳ ଇଷ୍ଟଦେବଙ୍କୁ ଧ୍ୟାନ କରି, ସୂର୍ଯ୍ୟଙ୍କୁ ଧ୍ୟାନ କରି ପୂର୍ବ ଦିଗକୁ ବସି କ'ଣ କରିବେ?
ଜୟ।
ଗୋଟିଏ ଆସନରେ ବସି ଏଇ ଚରୁକୁ ସେବନ କରିବେ। ୟ ହବେ ବାଣ୍ଟି ଦେଉ ନୃପ ଯାଇ ଯଥା ଯୋଗ ଯେମି ଭାଗ ବନାଏ। ସେ କହିଲେ ନା ତୁମେ କାହାକୁ କାହାକୁ ଚରୁ ଦେବ। ରାଜା ଦଶରଥ କ'ଣ କଲେ? ପ୍ରଥମ ଭାଗ ଚରୁକୁ କୌଶଲ୍ୟାଙ୍କୁ ଦେଲେ, ଦ୍ୱିତୀୟ ଭାଗ ଚରୁଙ୍କୁ କୈକେୟୀଙ୍କୁ ଦେଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ତ ପ୍ରଥମ ପର୍ଯ୍ୟାୟରେ ବିଶ୍ୱ ଚକ୍ରବର୍ତ୍ତୀ ସମ୍ରାଟ କ'ଣ କଲେ? କୌଶଲ୍ୟା ମହାରାଣୀକି ପାଟରାଣୀ ସେ କ'ଣ କଲେ? ଚରୁ ପ୍ରଦାନ କଲେ। କନିଷ୍ଠ ରାଣୀ କୈକେୟୀଙ୍କୁ ଚରୁ ପ୍ରଦାନ କଲେ। ସୁମିତ୍ରା ଏଭଳି ଭାବରେ ସମସ୍ତଙ୍କୁ ସେବା କରୁଥିଲେ ଯେ ସେ ତାଙ୍କୁ ରାଣୀ ହିସାବରେ ବିବେଚନା କରୁଥିଲେ, ସେ ଜଗତ ମାତା ବୋଲି ଚିନ୍ତା କରୁଥିଲେ। କିନ୍ତୁ କାହାକୁ ବିତ୍ତ ପାଇବା ପାଇଁ, କାହାକୁ ସନ୍ତାନ ପାଇଁ ଇଚ୍ଛା ନାହିଁ। ତେଣୁ ମା ସୁମିତ୍ରା କହିଲେ, ଶୁଣିନ ସୁମିତ୍ରା କହେ ଏହି ବର ଦିଅ, ତୁମ୍ଭ ପୁତ୍ର ଆଜ୍ଞା ହେବ ମୋର ପୁଅ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଆନନ୍ଦ। ସୁମିତ୍ର ସୁମିତ୍ରା କରପତ୍ର ଯୋଡ଼ି କଲେ, ହେ ମା, ହେ ଭଉଣୀ, ଏ କୌଶଲ୍ୟା, ମୋତେ ଟିକେ ଚରୁ ଦେ, ତୋର କୃପାରୁ, ତୋର ଅନୁଗ୍ରହରୁ, ତୋର ଦୟାରୁ, ତୋର ପ୍ରସାଦରୁ ଯଦି ମୋର ସନ୍ତାନ ହେବ, ସେ ତୋ ପୁଅର ସେବା କରିବ। ଠିକ୍ ସେଭଳି ଭାବରେ କୈକେୟୀଙ୍କୁ ମଧ୍ୟ ସେମିତି କଥା କଲେ। ଶୁଣିନ ସୁମିତ୍ରା କହେ ଏହି ବର ଦିଅ, ତୁମ୍ଭ ପୁତ୍ର ଆଜ୍ଞା ହେବ ମୋର ପୁଅ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଜୟ ହୋ। ପ୍ରଥମେ ଚରୁ ଦୁଇ ଭାଗ ହେଲା, ଦୁଇ ଭାଗରୁ ଚରୁ ପୁରା ଚାରି ଭାଗ ହେଲା। ତେଣୁ ଧର୍ମ ଅର୍ଥ କାମ ମୋକ୍ଷ ଭଳି ଚତୁର୍ବର୍ଗ ଫଳ ସନ୍ତାନ ପ୍ରାପ୍ତି କରିବେ। ତାହେଲେ ଅଯୋଧ୍ୟାପୁରରେ ଆନନ୍ଦର ବାତାବରଣ ଚାଲିଲା। ତାହେଲେ ସଜ୍ଜନ ବୃନ୍ଦ, ଆଜିର ଗୁରୁବାଣୀ ମହାପ୍ରସାଦ ଖାଇଲା ପରେ ବେସିନ ନିକଟରେ ବା ପୋଚକା ନାଳରେ ହାତ ଧୋଇବେ ନାହିଁ, ଏହାଦ୍ୱାରା ଅପରାଧ ହେବ। ଗଛ ମୂଳେ ଯାଇ ହାତକୁ ଧୋଇବେ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।